ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା, ବହୁତ ସାରା ପିଲାଙ୍କର ମେସେଜ୍ ରହୁଥିଲା କି ଏଇ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି ନା ନାହିଁ, ଯଦି ବି ଏଫ୍ଆର୍ଏସ୍ ଲାଗୁ ହୁଏ ଆମେ କ'ଣ କରିବୁ, ଆନ୍ଧ୍ର ଯିବାକୁ ପଡ଼ିବ କି? ଦେଖନ୍ତୁ, ଏଇ ବର୍ଷ 100% ଏଫ୍ଆର୍ଏସ୍ ଲାଗୁ ହେଉଛି, ସବୁ କଲେଜରେ ଲାଗୁ ହେବ। ଯାହା ବି ଆନ୍ଧ୍ରରେ କଲେଜ ଅଛି, ଯାହା ବି ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟି ସବୁ କଲେଜରେ ଲାଗୁ ହେବ। ଏଇଟା ଆପଣ ନୋଟିସ୍ ଦେଖିବେ। ଏଇ ନୋଟିସ୍ଟା ମୁଁ ଟେଲିଗ୍ରାମରେ ଦେଇଛି, ଆପଣ ଯେଉଁମାନଙ୍କୁ ଦରକାର ନୋଟିସ୍ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଫ୍ଆର୍ଏସ୍ ପ୍ରୋସେସ୍, ୟୁଜର ମ୍ୟାନୁଆଲ୍ ସବୁ ସେଠି ଅଛି। ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ନୋଟିସ୍ଟା ଆସିଛି ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଠିକ୍ ଅଛି। ଆପଣ ଏବେ କିଛି ପିଲା କମେଣ୍ଟ କରି କହିବେ, ମେସେଜ୍ କରନ୍ତି କି ମୁଁ ଆନ୍ଧ୍ର କେଶରୀ କରିବି, ଲାଗୁ ହେବ କି? ମୁଁ ନାଗାର୍ଜୁନରେ କରିବି, ଲାଗୁ ହେବ କି? ମୁଁ ରାୟଲସୀମାରେ କରିବି, ଲାଗୁ ହେବ କି? ଦେଖନ୍ତୁ, ସେମାନଙ୍କୁ କହିବି ଆପଣଙ୍କଠୁ ବଡ଼ ମୂର୍ଖ ଏଠି କେହି ନାହାନ୍ତି। ଏଠି କ୍ଲିୟରଲି ମେନସନ୍ କରାଯାଉଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି ସବୁ କଲେଜ ପାଇଁ। ଦେଖନ୍ତୁ, ଯାହା ବି କଲେଜ ଆପଣଙ୍କ ଆନ୍ଧ୍ରରେ ରହୁଛି, government college, private aided college ରହୁଛି, ପ୍ରାଇଭେଟ୍ ଅନଏଡେଡ୍ ଡିଗ୍ରୀ କଲେଜ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ କଲେଜ ରହୁଛି, ଇଞ୍ଜିନିୟରିଂ କଲେଜ ରହୁଛି, ପଲିଟେକ୍ନିକ୍ କଲେଜ ରହୁଛି, ବିଇଡ଼ି ବିପିଇଡ଼ି ରହୁଛି, ଲ କଲେଜ ରହୁଛି, ମାନେ ଆନ୍ଧ୍ରରେ ଯାହା ବି କଲେଜ ରହୁଛି ସବୁ କଲେଜରେ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି। ଆପଣ ଏବେ କେହି କମେଣ୍ଟ କରିବେନି କି ମୋର ଏଇ କଲେଜ ଲାଗୁ ହେବ ନା ନାହିଁ। ସବୁ କଲେଜରେ ଏଫ୍ଆର୍ଏସ୍ ଲାଗୁ ହେଉଛି। କ୍ଲିୟର? ତାପରେ ଦେଖନ୍ତୁ, ଏଇ ଜିନିଷ ଯେଉଁ ଦେଖନ୍ତୁ, ଏଫ୍ଆର୍ଏସ୍କୁ ନେଇକି ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ କରିସାରିଛି। ବହୁତ ସାରା ଆଗରୁ, ମାନେ ବହୁତ ଆଗରୁ ମୁଁ ଏଫ୍ଆର୍ଏସ୍କୁ ନେଇକି ଭିଡ଼ିଓ କରିଛି। ସେ ସମୟରେ ୟୁଟ୍ୟୁବରେ କେହି ମଧ୍ୟ ଭିଡ଼ିଓ କରିନଥିଲେ ଏବଂ ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ଏବଂ ଏଇ ଭିଡ଼ିଓ ମୁଁ ପ୍ରୁଫ୍ ସହିତ କହିବି କେମିତି ଏଫ୍ଆର୍ଏସ୍ ଲାଗୁ ହେବ, କେମିତି ପିଲାଙ୍କ ଆଟେଣ୍ଡାନ୍ସ ରହିବ, ପୁରା ପ୍ରୁଫ୍ ସହିତ ପୁରା ଭିଡ଼ିଓ ଦେଖାଇଦେବି କେମିତି ପିଲାଙ୍କ ଆଟେଣ୍ଡାନ୍ସ ପଡ଼ିବ। ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଏମିତି ଅଥେଣ୍ଟିକ୍ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିନିଅନ୍ତୁ, ଯେଉଁଠି 9000 ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ଠିକ୍ ଅଛି। ଯେଉଁମାନେ ବି ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି 2026ରେ, ତାଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି। 2025 ପିଲାଙ୍କ ପାଇଁ କିଛି ନାହିଁ, ତାଙ୍କ ପାଇଁ କିଛି ମୁଁ କହୁନି। ଯେଉଁମାନେ 2026 ଆଡ଼ମିସନ୍, ତାଙ୍କ ପାଇଁ ଭିଡ଼ିଓଟି। ଯେଉଁମାନେ ଆନ୍ଧ୍ରର କୌଣସି ବି ୟୁନିଭର୍ସିଟି ବିଇଡ଼ି, ବିପିଇଡ଼ି, ଅନ୍ୟ କୌଣସି ବି କୋର୍ସ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି। କ୍ଲିୟର? ଆପଣ ଆଉ କମେଣ୍ଟ କରିବେନି ମୁଁ ଆନ୍ଧ୍ର କେଶରୀ, ନାଗାର୍ଜୁନ, ୱାଇଭିୟୁ, ରାୟଲସୀମା, ବିକ୍ରମସୀମା ଉପରେ କିଛି ବି ନାହିଁ। ସମସ୍ତଙ୍କ ପାଇଁ ସେମ୍ ରୁଲ୍। ଠିକ୍ ଅଛି। ଆପଣ ଥରେ ନୋଟିସ୍ ଦେଖନ୍ତୁ, ନୋଟିସ୍ରେ କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ଦେଖନ୍ତୁ, ସବୁ କଲେଜ ପାଇଁ ଏଠି ଦେଖନ୍ତୁ, ଇନ୍ the regard ଆପଣଙ୍କର all the principal institution government, ସବୁ ଜିନିଷ କ୍ଲିୟରଲି ମେନସନ୍ କରାଯାଉଛି। ଏଫ୍ଆର୍ଏସ୍କୁ ନେଇକି ଅଲରେଡ଼ି ଦେଖନ୍ତୁ ମୁଁ କହିସାରିଛି କି ଏଫ୍ଆର୍ଏସ୍ ଏ ବର୍ଷ ଲାଗୁ ହେବ। ଏଫ୍ଆର୍ଏସ୍କୁ ନେଇକି ଅଲରେଡ଼ି ଦୁଇଟା ଭିଡ଼ିଓ କରିସାରିଛି, ଆପଣ ସେଇ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଆଉ ଥରେ ମୁଁ ସବୁ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ବର୍ଷ କ୍ଲିୟରଲି ଆନ୍ଧ୍ରରେ ସବୁ କଲେଜରେ ଏଫ୍ଆର୍ଏସ୍ ଲାଗୁ ହେଉଛି ଏବଂ ଏଫ୍ଆର୍ଏସ୍ ଡିଭାଇସ୍ ଇନଷ୍ଟଲ୍ ହେଇଗଲାଣି, ଏଫ୍ଆର୍ଏସ୍ର ପୋର୍ଟାଲ୍ ଲାଗୁ ହେଇଗଲାଣି। ଏଫ୍ଆର୍ଏସ୍ କେମିତି ଆଟେଣ୍ଡାନ୍ସ ଦେବେ ସେଇ ଭିଡ଼ିଓ ମଧ୍ୟ ଆସିଯାଇଛି, ଆପଣ ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ ଫାଷ୍ଟ, ତାପରେ ମୁଁ ଡିଟେଲ୍ ବୁଝେଇବି ଆପଣଙ୍କୁ। ଏ ଭିଡ଼ିଓ ଆପଣ ଦେଖିବେ, ଦେଖନ୍ତୁ, ଆନ୍ଧ୍ର ଗୋଟେ ପୋର୍ଟାଲ୍ ଆସିଛି, ସେଇ ପୋର୍ଟାଲରେ ସମସ୍ତେ ଆଟେଣ୍ଡାନ୍ସ ଦେବେ। ଆପଣ ଦେଖନ୍ତୁ, ଆପଣ ଦେଖିବେ, ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ଦେଖନ୍ତୁ, ଏଠି ଗୋଟେ ପୋର୍ଟାଲ୍ ଆସିବ, ଏ ପୋର୍ଟାଲ୍ ଲଗ୍ଇନ୍ ହେବ। ଏ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଆପଣ ଷ୍ଟାମ୍ପ ରେଜିଷ୍ଟ୍ରେସନ୍ ହେବ, student registration, student attendance, stamp attendance ସବୁ ଜିନିଷ ରହିବ। କେତେଟା କ୍ଲାସ୍ ରହୁଛି ସବୁ ରହିବ, କେତେ ପିଲା ଅଛନ୍ତି, କେତେ ପିଲା ଆଟେଣ୍ଡାନ୍ସ ଅଛନ୍ତି, ସବୁ ଜିନିଷ ଏଠି ମେନସନ୍ ରହିବ। ଏମିତି ଭାବରେ ଦେଖନ୍ତୁ, ଏବଂ ଏଇଠି ଜିଓ ଟ୍ୟାଗ୍ ରହିବ। ଆପଣ ଯଦି କଲେଜ ଭିତରେ ଅଛନ୍ତି, ଆପଣଙ୍କ ଆଟେଣ୍ଡାନ୍ସ ଆପ୍ରୁଭ୍ ହେବ। କଲେଜ ବାହାରୁ କେହି ବି ଆଟେଣ୍ଡାନ୍ସ ଦେଇପାରିବେନି। ଜିଓ ଟ୍ୟାଗ୍ ଆଡ଼୍ ହେବ, ଠିକ୍ ଅଛି, ଏବଂ ଜିଓ ଲୋକେସନ୍ରେ ହିଁ ଆପଣଙ୍କ ଆଟେଣ୍ଡାନ୍ସ ରହିବ। ଠିକ୍ ଅଛି। ଏଠି ଦେଖନ୍ତୁ, ପିଲାଙ୍କ ନାଁ ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଆପଣ ଲାଇଭ୍ ହିଁ ଏମିତି I blink କରିବେ, ତାପରେ ହିଁ ଆପଣଙ୍କ ଆଟେଣ୍ଡାନ୍ସ ଆପ୍ରୁଭ୍ ହେବ। ଏହିପରି ଭାବରେ ଏଫ୍ଆର୍ଏସ୍ ଲାଗୁ ହେଉଛି। ଏଇଟା ଦେଖନ୍ତୁ, ଏଫ୍ଆର୍ଏସ୍ ଗୋଟେ ଡେମୋ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଛି, ଆପଣ ଜାଣିବା ପାଇଁ। ଦେଖନ୍ତୁ, ଏପରି ଦେଖନ୍ତୁ, ଆପଣ ରୋଲ୍ ନମ୍ବର ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଏହିପରି ଭାବରେ ଦେଖନ୍ତୁ ଏଫ୍ଆର୍ଏସ୍ ଲାଗୁ ହେଉଛି। ଆପଣ ଦେଖିବେ, ଏଇ ଭିଡ଼ିଓଟା ମୁଁ କମ୍ପ୍ଲିଟ୍ ଭିଡ଼ିଓ ମୁଁ ସେୟାର କରିଦେଇଛି, ଆପଣ ଦେଖିପାରିବେ ଏ ଭିଡ଼ିଓଟି କେମିତି କ'ଣ ଲାଗୁ ହେବ। ଏବଂ ଦେଖନ୍ତୁ, ଯଦି ବି ଏଫ୍ଆର୍ଏସ୍ ଲାଗୁ ହୁଏ, ଯଦି ବି ନୁହଁ, ଏଫ୍ଆର୍ଏସ୍ ତ ଲାଗୁ ହେବ। ଯଦି ବି ଆପଣ ଏଫ୍ଆର୍ଏସ୍ ଲାଗୁ ହେଉଛି, ଆପଣ ଜାଣିପାରୁନାହାନ୍ତି ଏଫ୍ଆର୍ଏସ୍ ଲାଗୁ ହେଉଛି, ଯେଉଁମାନେ ବି ଏ ବର୍ଷ ଆଡ଼ମିସନ୍ କରିବେ ଥରେ ପଚାରନ୍ତୁ, ଆପଣ ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ପଚାରନ୍ତୁ ଏ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି ନା ଲାଗୁ ହେଉନି। ଯଦି ସେମାନେ ମନା କରୁଛନ୍ତି, ଫାର୍ଷ୍ଟ ଜିନିଷ ସେମାନେ ଜାଣିନାହାନ୍ତି ଏଫ୍ଆର୍ଏସ୍ ବିଷୟରେ। ସେକେଣ୍ଡ ଜିନିଷ, ସେମାନେ ଜାଣିକି ମନା କରୁଛନ୍ତି। କାହିଁକି? ଏଫ୍ଆର୍ଏସ୍କୁ କହିକି ଆପଣ ଯଦି ଏବେ କୋର୍ସ ବି କମ୍ କହିଦେବେ ଏବଂ ଯେତେବେଳେ ଏଫ୍ଆର୍ଏସ୍ ଲାଗୁ ହେଇଯିବ, ପର୍ ସେମିଷ୍ଟାର ମିନିମମ୍ 10,000 ଆପଣ ଏକ୍ସଟ୍ରା ପେମେଣ୍ଟ କରିବେ। କ୍ଲିୟର? ଯଦି ବି ଏଫ୍ଆର୍ଏସ୍ ଲାଗୁ ହେବ, ମିନିମମ୍ ଆପଣ ପର୍ ସେମିଷ୍ଟାର ଏକ୍ସଟ୍ରା 10,000 ପେମେଣ୍ଟ କରିବେ। ତାହେଲେ ଆପଣ କ'ଣ କରିବେ? ଏ ବର୍ଷ ଆଡ଼ମିସନ୍ କରିବେନି? ବିଲକୁଲ ଆଡ଼ମିସନ୍ କରନ୍ତୁ, ସବୁ ଜିନିଷ ବୁଝିକି ଆଡ଼ମିସନ୍ କରନ୍ତୁ। ଠିକ୍ ଅଛି। ଏବଂ ଯେଉଁଠି ବି ଆଡ଼ମିସନ୍ କରନ୍ତୁ, ଥରେ ପଚାରନ୍ତୁ ଏ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି ନା ଲାଗୁ ହେଉନି। ଯଦି ବି ଏ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି, ତା ପାଇଁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଅଛି କି? ଆମ କୋର୍ସ ବି ବାହାରେ କିଛି ଏକ୍ସଟ୍ରା ଆମେ ପେମେଣ୍ଟ କରିବୁ ଏଫ୍ଆର୍ଏସ୍ ପାଇଁ? ଏବଂ ସେଇଥିପାଇଁ ଆପଣ ଯେଉଁଠି ବି ଆଡ଼ମିସନ୍ କରନ୍ତି, ଆପଣ ରିଟର୍ନ ଫର୍ମାଟ୍ରେ ଗୋଟେ ପ୍ରୁଫ୍ ନେଇ ଆସନ୍ତୁ। ଦେଖନ୍ତୁ, ଆମେ ଯେଉଁମାନଙ୍କୁ ଆଡ଼ମିସନ୍ କରୁଛୁ, ଦେଖନ୍ତୁ, ଏଇଟା ହେଉଛି ପେମେଣ୍ଟ ପ୍ରୁଫ୍। ଏଇଠି ସବୁ ଜିନିଷ ମେନସନ୍ ରହୁଛି, କେତେ ଟଙ୍କା କୋର୍ସ ଫି, କୋର୍ସ ଫି ବାହାରେ କେତେ ଜିନିଷ ରହୁଛି। ତା ସହିତ ଦେଖନ୍ତୁ, ଆପଣ ଯିବା ଆସିବା, ରହିବା, ଖାଇବାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେଇଟା ମଧ୍ୟ ଆମେ ଏଠି ମେନସନ୍ କରିଦେଇଛୁ। ଏହା ବାହାରେ କୌଣସି ବି ହିଡେନ୍ ଚାର୍ଜେସ୍ ନାହିଁ, କୌଣସି ବି ଏକ୍ସଟ୍ରା ଟଙ୍କାଟେ ପିଲା ପେମେଣ୍ଟ କରିବନି କୌଣସି ଜିନିଷକୁ ନେଇକି। ସବୁ ଜିନିଷ ୱିଥ୍ କେତେ ଟଙ୍କା ଖର୍ଚ୍ଚ ହେବ ସବୁ ଜିନିଷ ମେନସନ୍ କରିଦେଇଛି। ଯେଉଁମାନଙ୍କୁ ଆଡ଼ମିସନ୍ କରୁଛୁ, ଆମେ ସମସ୍ତଙ୍କୁ ପେମେଣ୍ଟ ରିସିପ୍ଟ ଦେଉଛୁ ଏଇଟା। ଏବଂ ଏଠି ଆପଣ ଦେଖିବେ, ଦେଖନ୍ତୁ, କୋର୍ସ ଫିରେ ଆପଣ ଦେଖନ୍ତୁ, ମୁଁ ଦେଖନ୍ତୁ, କୋର୍ସ ଫି ଯାହା ବି ରହୁଛି, କୋର୍ସ ଫି ଅଛି। ଇନକ୍ଲୁଜନ୍ କ'ଣ କୋର୍ସ ଫି ଆଡ଼୍ ରହୁଛି, କ'ଣ କୋର୍ସ ଫି ଆଡ଼୍ ରହୁନି। ଦେଖନ୍ତୁ, ଗ୍ରୀନ୍ କଲର୍ ଯେଉଁ ରହୁଛି, ଏଇଟା କୋର୍ସ ଫିରେ ସବୁ ଜିନିଷ ଆଡ଼୍ ରହୁଛି। କିନ୍ତୁ ରେଡ଼୍ ଜିନିଷ ରହୁଛି, ଏଇଟା ଆଡ଼୍ ରହୁନି। ଆକୋମୋଡେସନ୍ 5940 ଟଙ୍କା ଖର୍ଚ୍ଚ ହେଉଛି 5 ଦିନ ପାଇଁ। ରୁମ୍, ତିନିଟା ମିଲ୍, ଏକ୍ଜାମ୍ ସେଣ୍ଟର ଟ୍ରାଭେଲ୍ କରିବେ, ଠିକ୍ ଅଛି। ଲଞ୍ଚ, ଡିନର, ଟିଫିନ୍ ସବୁ ଜିନିଷ ଏମିତି ମେନସନ୍ ରହିବ। ଏଇଟା ହେଉଛି ଟ୍ରାନ୍ସପେରେନ୍ସି। ଏମିତି ହିଁ ସବୁ ଜିନିଷ ହେବା ଦରକାର। ପିଲା ବି ଜାଣିବା ଦରକାର କି କେଉଁଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଏମିତି ଜାଣିଲେ ଆପଣ ଗୋଟେ ଏଷ୍ଟିମେଟ୍ କରିପାରିବେ କେତେ ଟଙ୍କା ଖର୍ଚ୍ଚ ହେବ। ଯେଉଁମାନେ ବି ଏମିତି ପ୍ରୋଭାଇଡ଼ କରୁନାହାନ୍ତି, ସେମିତି ଜାଗାରେ କେବେ ବି ଆପଣ ଆଡ଼ମିସନ୍ କରନ୍ତୁ ନାହିଁ। ଏବଂ ଏଠି ଦେଖନ୍ତୁ, ମୁଁ ହାଇଲାଇଟ୍ କରିଛି FRS fee, 75% attendance fee ଆପଣଙ୍କ କୋର୍ସ ଫି ଇନକ୍ଲୁଡ଼ ରହୁଛି। ଯେଉଁମାନେ ବି ଆପଣଙ୍କୁ ଏମିତି ଇନକ୍ଲୁଡ଼ କରିକି ଦେଉନାହାନ୍ତି, ଆପଣ ଲେଖିକି ରଖନ୍ତୁ FRS ଲାଗୁ ହେଉଛି। ଏବଂ ଦେଖନ୍ତୁ, FRS ଲାଗୁ ହେଲା ମାନେ ସବୁ କଲେଜ ଲାଗୁ କରିବା ପାଇଁ ବାଧ୍ୟ। ଯଦି ବି କୌଣସି କଲେଜରେ FRS ଲାଗୁ କରୁନାହାନ୍ତି, ତ ସେଇ କଲେଜର ଆଫିଲିଏସନ୍ ୱିଡ୍ରଲ୍ ହେଇଯିବ ସେଇ ବର୍ଷ ପାଇଁ। ସପୋଜ୍ ଆପଣ 2026 ଆଡ଼ମିସନ୍ କରୁଛନ୍ତି, ଆପଣ କୌଣସି କଲେଜରେ FRS ଲାଗୁ ହେଉନି, ଆପଣ ଏଜେଣ୍ଟ କହୁଛନ୍ତି ଆପଣ FRS ଏ ବର୍ଷ ଲାଗୁ ହେଉନି, ଠିକ୍ ଅଛି। ତ ଏଜେଣ୍ଟ ଆପଣ କହୁନାହାନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ହିଁ କହିବେ ଏ ବର୍ଷ FRS ଲାଗୁ ହେଲେ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ସେ ସମୟରେ ଆପଣ କ'ଣ କରିବେ? ଏବଂ କଲେଜ କେବେ ଚାହିଁବନି କି FRS ଲାଗୁ ନ କରିବା ପାଇଁ। କାହିଁକି? ଯେକୌଣସି ବି କଲେଜ FRS ପାଇଁ ମନା କରୁଛି, ତା'ର ଆଫିଲିଏସନ୍ ୱିଡ୍ରଲ୍ ହେବ, ସେଇଠି ହୋଲ୍ଡ ହେବ ଏବଂ ସେଇଠି କୌଣସି ଆଡ଼ମିସନ୍ ହେଇପାରିବନି, ଠିକ୍ ଅଛି। ତ ସବୁ କଲେଜ ଚାହିଁବେ ଏ ବର୍ଷ FRS ଲାଗୁ କରିବା ପାଇଁ ଏବଂ ସବୁ ପିଲା ବି ଚାହିଁବେ କି ଏ ବର୍ଷ କଲେଜ ଯିବା ପାଇଁ। ଯଦି FRS ଲାଗୁ ହେଉଛି, ଆପଣ କଲେଜ ଯିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣ କଲେଜ ଯାଉନାହାନ୍ତି, ସପୋଜ୍ ଗୋଟେ ପିଲା କହୁଛି ମୁଁ କଲେଜ ଯିବି ନାହିଁ, ଆପଣ କଲେଜ ଯାଉନାହାନ୍ତି, 75% ଆପଣ ଆଟେଣ୍ଡାନ୍ସ ନାହିଁ, ଆପଣଙ୍କୁ ଫର୍ମ ଫିଲ୍ଅପ୍ ହେଇପାରିବନି। ଯଦି ଫର୍ମ ଫିଲ୍ଅପ୍ ହେଉନି, ଆପଣ ଏକ୍ଜାମ୍ ଦେଇପାରିବେନି। ଯଦି ଏକ୍ଜାମ୍ ଦେଇପାରିବେନି, ଆପଣ ବିଇଡ଼ି କମ୍ପ୍ଲିଟ୍ କରିପାରିବେନି। ଏଇ ହେଲା ଅପଡ଼େଟ୍ FRSକୁ ନେଇକି, ଠିକ୍ ଅଛି। ଯେଉଁମାନେ ବି କହୁଛନ୍ତି FRS ଲାଗୁ ହେଉନି, ଆପଣ ଏମିତି ରିଟର୍ନ ଫର୍ମାଟ୍ ଦିଅନ୍ତୁ କି FRS ଲାଗୁ ହେଉନି, FRS ଲାଗୁ ବି ହେଉଛି, ଆମେ ଏକ୍ସଟ୍ରା କୌଣସି ଚାର୍ଜେସ୍ ନେବୁ ନାହିଁ। ଏମିତି ରିଟର୍ନ ଫର୍ମାଟ୍ ଲେଖିକି ଆଣନ୍ତୁ। ଯେଉଁମାନେ ବି ଆମ ଥ୍ରୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଟ୍ରାନ୍ସପେରେନ୍ସି ସହିତ ବେଷ୍ଟ କଲେଜ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ୱିଥ୍ ଲୋଏଷ୍ଟ କୋର୍ସ ଫିରେ, ସବୁ ଜିନିଷ ମୁଁ ଆପଣଙ୍କୁ ବୁଝିବି। ଆଡ଼ମିସନ୍ରୁ ନେଇକି ଜବ୍ କରିବା ଯାଏଁ କୌଣସି ଡକୁମେଣ୍ଟ କିଛି ଇସ୍ୟୁ ହେବ ନାହିଁ। ଯେଉଁମାନେ ଆଡ଼ମିସନ୍ କରିବେ, ଲିମିଟେଡ଼ ସିଟ୍ ଅଛି। ଯେଉଁମାନେ ପ୍ରଥମେ କଣ୍ଟାକ୍ଟ କରିବେ, ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ ସିଟ୍। ଯେଉଁମାନେ ବି ଆଡ଼ମିସନ୍ କରିବେ, ତଳେ କଣ୍ଟାକ୍ଟ ନମ୍ବର ଅଛି, ମୋର ପର୍ସନାଲ୍ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିବେ, ଡିଟେଲ୍ ବୁଝିବେ, ସବୁ ଡକୁମେଣ୍ଟ ଚେକ୍ କରିବେ, ଭେରିଫାଏ କରିବେ, ତାପରେ ଆଡ଼ମିସନ୍ କରିବେ। କ୍ଲିୟର? ଏବଂ ଦେଖନ୍ତୁ, ଏଠି ସବୁ ଜିନିଷ ମେନସନ୍ ରହୁଛି। ୟା ବାହାରେ ଆପଣଙ୍କୁ କୌଣସି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। କ୍ଲିୟର? ଏମିତି ହିଁ ଆପଣ ସମସ୍ତେ ପେମେଣ୍ଟ ଏଗ୍ରିମେଣ୍ଟ କରିକି ଆଣନ୍ତୁ। ଆପଣ ଯେକୌଣସି ଜାଗାରେ ବି ଆଡ଼ମିସନ୍ କରନ୍ତୁ, ଆପଣ FRSକୁ ଏ ବର୍ଷ ମେନସନ୍ କରନ୍ତୁ କି କୋର୍ସ ଫିରେ ଇନକ୍ଲୁଡ଼ କରନ୍ତୁ। ଯଦି ଆପଣ ଇନକ୍ଲୁଡ଼ କରିବେ, ଆପଣ ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଯଦି ଆପଣ ଇନକ୍ଲୁଡ଼ କରୁନାହାନ୍ତି, ତାହେଲେ କ'ଣ ହେବ? ଯେତେବେଳେ FRS ଲାଗୁ ହେବ, ଷ୍ଟ୍ରିକ୍ଟଲି ଲାଗୁ ହେବ, ସେତେବେଳେ ଆପଣ ଦେଖନ୍ତୁ, କଲେଜ ଚାହିଁବ ସବୁ ପିଲାଙ୍କୁ ଡାକିବା ପାଇଁ, ଆପଣ ଆସନ୍ତୁ ଆଟେଣ୍ଡାନ୍ସ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଏଇ ଜିନିଷଟା କୋର୍ଟରେ ଫସିକି ରହୁଛି। ବହୁତ ସାରା ଆପଣ ଦେଖିଥିବେ, ଏ ବର୍ଷ ଲାଗୁ ହେବନି କହୁଛନ୍ତି। ମୋତେ କୁହନ୍ତୁ, ଏ ବର୍ଷ କାହିଁକି FRS ଲାଗୁ ହେବନି? ଲାଷ୍ଟ ଟାଇମ୍ ଯେତେବେଳେ NCT withdraw ହେଲା, କାହିଁକି ୱିଡ୍ର ହେଲା? ଠିକ୍ ଅଛି। ମୁଁ ଆପଣ NCT withdraw ହେଲା ଆଗରୁ ମୋତେ କହିଥିଲି, ଆଡ଼ମିସନ୍ କ୍ୟାନସଲ୍ ହେବା ଆଗରୁ ମୋତେ ପିଲାଙ୍କୁ କହିଥିଲି ଏ ବର୍ଷ ଆଡ଼ମିସନ୍ କ୍ୟାନସଲ୍ ହେବ। କାହିଁକି କ୍ୟାନସଲ୍ ହେଉଛି? ଦେଖନ୍ତୁ, NEP ଲାଗୁ ହେଲା ପରଠୁ ସବୁ ଜିନିଷ ଆପଣ ଦେଖିବେ, ଷ୍ଟ୍ରିକ୍ଟଲି ସବୁ ଜିନିଷ ଚେକିଂ ହେଉଛି। କ୍ଲିୟର? ବହୁତ ସାରା କଲେଜର ଆପଣଙ୍କ PAR report submit ହୋଇନଥିଲା, ଷ୍ଟାଫ୍ ନଥିଲେ, ପ୍ଲେଗ୍ରାଉଣ୍ଡ ନଥିଲା। ଯେତେବେଳେ ଚେକିଂ ହେଲା, ସବୁ NCT withdrawal ହେଇଗଲା। 3000 କଲେଜର NCT withdrawal ହେଇଛି ଲାଷ୍ଟ ଟାଇମ୍। ଏବଂ ଏଇ ବର୍ଷ ଦେଖିବେ, ଯେଉଁ ସବୁ କଲେଜରେ FRS ଲାଗୁ କରିବେନି, ସେମିତି ଆଫିଲିଏସନ୍ ୱିଡ୍ରଲ୍ ହେବ, ପିଲା ଜାଣିପାରିବେନି। ଯେତେବେଳେ ଜବ୍ କରିବେ, ଆଫିଲିଏସନ୍ ମିଳିବନି, ସେ ସମୟରେ ସେମାନେ ଡାଇରେକ୍ଟ ରିଜେକ୍ଟ ହେବେ। କ୍ଲିୟର? ତ ସବୁ ଜିନିଷ ଆପଣ ବୁଝିକି ହିଁ ଆଡ଼ମିସନ୍ କରନ୍ତୁ। ସବୁ କଲେଜ ବର୍ଷ FRS ଲାଗୁ ହେଉଛି ଏବଂ FRS ଲାଗୁ ହେଲେ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ଯଦି ଆପଣ କଲେଜ ଯାଉନାହାନ୍ତି, ୟାର ସଲ୍ୟୁସନ୍ କ'ଣ? ଦେଖନ୍ତୁ, ପ୍ରୋବ୍ଲେମ୍ ଅଛି ମାନେ ସଲ୍ୟୁସନ୍ ଅଛି, ଠିକ୍ ଅଛି। ତ ଆପଣ କଲେଜ ଯାଉଛନ୍ତି, ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ଆପଣ ଦେଖୁଥିଲି, ମିନିମମ୍ ଆପଣଙ୍କୁ 9 ମାସ ସେଠି ରହିବାକୁ ପଡ଼ିବ। ଯଦି ଆପଣ ବିନା ବୁଝିକି ଆଡ଼ମିସନ୍ କରୁଛନ୍ତି, ଆପଣ ଏଜେଣ୍ଟ ଆପଣଙ୍କୁ କହୁନାହିଁ କିଛି, ଆପଣ 9 ମାସ ଆନ୍ଧ୍ରରେ ରହିବା ପାଇଁ ରେଡ଼ି ରୁହନ୍ତୁ କିମ୍ବା ପ୍ରତ୍ୟେକ ସେମିଷ୍ଟାର ମିନିମମ୍ 10,000 ଆପଣ ପେମେଣ୍ଟ କରିବା ପାଇଁ ରେଡ଼ି ରୁହନ୍ତୁ। ଚାରିଟା ସେମିଷ୍ଟାର ହେଉଛି, ମିନିମମ୍ 40,000 ଆପଣ ପେମେଣ୍ଟ କରିବେ। କ୍ଲିୟର? ଠିକ୍ ଅଛି। ସଲ୍ୟୁସନ୍ ହେଲା ଦେଖନ୍ତୁ, ଫାର୍ଷ୍ଟ ହେଲା ଦେଖନ୍ତୁ, ଆପଣ କଲେଜ ଯିବାକୁ ପଡ଼ିବ। ତ ଆପଣ କଲେଜ ଯିବାକୁ ଚାହୁଁନାହାନ୍ତି, ଆପଣ କଲେଜକୁ ପଇସା ଦେବାକୁ ପଡ଼ିବ। କିଛି ନା କିଛି ଆପଣ ପେମେଣ୍ଟ ସେମାନେ ମାଗିବେ, ଠିକ୍ ଅଛି। 2000 ମାଗିପାରନ୍ତୁ, 5000 ମାଗିପାରନ୍ତୁ, 10,000 ବି ସେମାନେ ମାଗିପାରିବେ। କଲେଜ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଏଜେଣ୍ଟ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ କୋର୍ସ ଫିରେ ଏସବୁ ଜିନିଷ ଇନକ୍ଲୁଡ଼ କରିଦେବେ, ଆପଣଙ୍କୁ ଏକ୍ସଟ୍ରା ଟଙ୍କାଟେ ବି ପେମେଣ୍ଟ କରିବାକୁ ପଡ଼ିବନି। ଆପଣ କୋର୍ସ ଫିରେ ଏସବୁ ଜିନିଷ ଇନକ୍ଲୁଡ଼ କରୁନାହାନ୍ତି, ଆପଣଙ୍କୁ ମିନିମମ୍ ଧରିକି ଚାଲନ୍ତୁ 10,000, ପର୍ ସେମିଷ୍ଟର 10,000 ଆପଣ ପେମେଣ୍ଟ କରିବେ। ମାନେ ଆପଣ ଯେଉଁମାନେ ଦେଖିକି ଲୋଏଷ୍ଟ କୋର୍ସ ଫି ଦେଖିକି ଆଡ଼ମିସନ୍ କରୁନାହାନ୍ତି କି ମୋର 90,000, ମୋର 95,000, ମୋର 1 ଲାଖ କୋର୍ସ ଫି ରହୁଛି, ଆପଣ ଯେଉଁମାନେ 90,000 ଦେଖିକି କୋର୍ସ ଫି କରୁଛନ୍ତି, ଆପଣ ଲେଖିକି ରଖନ୍ତୁ, FRS ପାଇଁ ମିନିମମ୍ 40,000 ପେମେଣ୍ଟ କରିବେ, ଲକ୍ଷେ 30 ଆପଣଙ୍କ କୋର୍ସ ଫି ହେବ। ଯେଉଁମାନେ ଲକ୍ଷେ ଟଙ୍କା କୋର୍ସ ଫି ଆଡ଼ମିସନ୍ କରୁଛନ୍ତି, ସେମାନେ ଲକ୍ଷେ 40 ତାଙ୍କର କୋର୍ସ ଫି ହେବ। ଯେଉଁମାନେ 95,000 କରୁଛନ୍ତି, ତାଙ୍କର ଲକ୍ଷେ 35। ମିନିମମ୍ 40,000 ଆପଣ ଏକ୍ସଟ୍ରା ପେମେଣ୍ଟ କରିବେ, ଆପଣ ନ ବୁଝିକି ଆଡ଼ମିସନ୍ କରିବେ, ଠିକ୍ ଅଛି। ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ବି କୌଣସି ଜିନିଷ ମାନେ କୌଣସି ଜାଗାରେ ଆଡ଼ମିସନ୍ କରୁଛନ୍ତି, ଆପଣ FRSକୁ ଇନକ୍ଲୁଡ଼ କରିଦିଅନ୍ତୁ, ଠିକ୍ ଅଛି। FRSରେ କୋର୍ସ ବି ଇନକ୍ଲୁଡ଼ କରିଦେଲେ FRS ଲାଗୁ ହେଉ କିମ୍ବା ନ ବି ଲାଗୁ ହେଉ, ଆପଣଙ୍କୁ ଏକ୍ସଟ୍ରା କୌଣସି ପେମେଣ୍ଟ କରିବାକୁ ପଡ଼ିବନି। ଏବଂ FRS କୋର୍ଟଟା ଆପଣ FRS ଯେଉଁ କେସ୍ଟା ରହୁଛି, ଏଇଟା କୋର୍ଟରେ ଫସିକି ରହିଛି। 22 ତାରିଖ ତାର ନେକ୍ସଟ ହିୟରିଂ ରହୁଛି, ଠିକ୍ ଅଛି। ଏବଂ ହିୟରିଂରେ ଆପଣ ଦେଖନ୍ତୁ, ଆପଣ ନିଜେ ଗୋଟେ ଜିନିଷ ବିଚାର କରନ୍ତୁ, କେବେ କୌଣସି ହାଇକୋର୍ଟ ଚାହିଁବ କି ପିଲା ଘରେ ରୁହନ୍ତୁ, କେହି କଲେଜ ଆସନ୍ତୁ ନାହିଁ, ବିନା କଲେଜ ଆସିକି ସବୁ ସାର୍ଟିଫିକେଟ୍ ନେଇଯାଆନ୍ତୁ? କି କୌଣସି କଲେଜ ଚାହିଁବେ କି? କୌଣସି ହାଇକୋର୍ଟ ଚାହିଁବ କି? କୌଣସି ଜଜ୍ ଚାହିଁବେ କି କୌଣସି ବି ପିଲା କେହି ବି କଲେଜ ଆସନ୍ତୁ ନାହିଁ, ଆପଣ ବାସ୍ ଘରେ ରୁହନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ, ଏମିତି କି ଚାହିଁବେ କି? ଯେଉଁମାନେ କହୁଛନ୍ତି ଏଫ୍ଆର୍ଏସ୍ ଲାଗୁ ହେବନି, ଜୁନ୍ 22ରେ ତାର ହିୟରିଂ ଅଛି, 100% ଦେଖିବେ ଏଫ୍ଆର୍ଏସ୍ ଲାଗୁ ହେବ। କ୍ଲିଅର୍? ଏବଂ ଦେଖନ୍ତୁ, ଯଦି ଏଫ୍ଆର୍ଏସ୍ ଲାଗୁ ହେଲା, ଦେଖନ୍ତୁ, ଏଫ୍ଆର୍ଏସ୍ ଲାଗୁ ହେଲେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଦେଖନ୍ତୁ, ପ୍ରାଇଭେଟ୍ କଲେଜ ଆମେ ଆଡ଼ମିସନ୍ କରନ୍ତୁ। ପ୍ରାଇଭେଟ୍ କଲେଜ କେବେ ବି ଚାହିଁବେନି ଏଫ୍ଆର୍ଏସ୍ ଲାଗୁ କରିବା ପାଇଁ। ଯଦି ବି ଲାଗୁ କରିବେ, କିଛି ନା କିଛି ସେମାନେ ସର୍ଟକଟ୍ ବାହାର କରିବେ, କିଛି ନା କିଛି ସଲ୍ୟୁସନ୍ ବାହାର କରିବେ। ସଲ୍ୟୁସନ୍ ହେଲେ ଆପଣ କିଛି ପେମେଣ୍ଟ କରିବେ, ପେମେଣ୍ଟ ଦେଇକି ସେମାନେ ସବୁ ଜିନିଷ ସଲ୍ଭ କରିବେ। କ୍ଲିଅର୍? ଏଫ୍ଆର୍ଏସ୍ ଲାଗୁ ହେଲେ ମଧ୍ୟ କିଛି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଲାଗୁ ନ ହେଲେ ମଧ୍ୟ ଆପଣ ପେମେଣ୍ଟ କରିବେ। ଠିକ୍ ଅଛି, ଏ ହେଲା କଥା। ତ ଦେଖନ୍ତୁ, ଜୁନ୍ 22ରେ ହିୟରିଂ ଅଛି ଏବଂ ଯେଉଁମାନେ ହିୟରିଂ ଆଗରୁ କହିଦେଉଛନ୍ତି ଏ ବର୍ଷ ଲାଗୁ ହେବନି, ସେମାନେ ମେ ବି ଆପଣ ସୁପ୍ରିମକୋର୍ଟ ହେଇଥିବେ କିମ୍ବା ହାଇକୋର୍ଟ ଉପରେ ସେମାନେ ଥିବେ, ସେଥିପାଇଁ ସବୁ ଜିନିଷ ସେମାନେ ଜାଣିପାରୁଛନ୍ତି। କ୍ଲିଅର୍? ଏବଂ ହାଇକୋର୍ଟ କେବେ ବି ଜିନିଷକୁ ପ୍ରମୋଟ୍ କରିବନି କି ପିଲା ଘରେ ରହୁ, ପିଲା କଲେଜ ନ ଆସିକି ସାର୍ଟିଫିକେଟ୍ ପାଉ। ସବୁବେଳେ ହାଇୟର ଏଜୁକେସନ୍ ଯିବ କେମିତି ଆପଣ ସ୍ମୁଥଲି ସବୁ ଜିନିଷ ହେବ। ଠିକ୍ ଅଛି, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାହେବ, ସବୁ ଜିନିଷ ସେମିତି ଚାହିଁବ। ଏବଂ ହିୟରିଂ ଦେଖିବେ 100% ଆପଣଙ୍କର ସେମିତି ହିଁ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯଦି ବି ଏଫ୍ଆର୍ଏସ୍ ଲାଗୁ ହେଉଛି, ସବୁ କଲେଜ ଲାଗୁ କରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜରେ ପିଲା ପଢ଼ିବାକୁ ଆସିବେ ଯେଉଁଠି ଆଡ଼ମିସନ୍ କରିଥିବେ। ଆମେ ତ ପ୍ରାଇଭେଟ୍ କଲେଜରେ କରୁଛୁ, ସବୁ ଓଡ଼ିଶା ପିଲା କ'ଣ ଯାଇପାରିବେ କି? ଯାଇପାରିବାନି। ତ ସେଇଥିପାଇଁ ଦେଖନ୍ତୁ, କଲେଜ କିଛି ପେମେଣ୍ଟ ନେଇକି ୟାକୁ ସଲ୍ଭ କରିବ। କ୍ଲିଅର୍? ଆଗରୁ ମଧ୍ୟ ସେମିତି ହେଇଥିଲା 2021-22ରେ, ଏବେ ପୁଣି ସେ ଜିନିଷ ହେଉଛି। କିନ୍ତୁ ସେ ସମୟରେ ଦେଖନ୍ତୁ, ଏଇଠି ଆପଣ ଯଦି ୟୁଜର୍ ମାନୁଆଲ୍ ଦେଖିବେ, ସେ ସମୟରେ ଆପଣଙ୍କର ଏମିତି ପୋର୍ଟାଲ୍ ଆସିନଥିଲା, ଏମିତି ସବୁ ଜିନିଷ ଆସିନଥିଲା। କିନ୍ତୁ ଏ ବର୍ଷ ସବୁ ଜିନିଷ ଆସିଯାଇଛି, ମାନେ ଏ ବର୍ଷ ଲାଗୁ ହେବ। ଠିକ୍ ଅଛି। ଆଉ ଯେଉଁମାନେ ବିନା ବୁଝିକି ଆଡ଼ମିସନ୍ କରୁଛନ୍ତି, ଫାର୍ଷ୍ଟ ଜିନିଷ ହେଲା ଆପଣ ମିନିମମ୍ କୋର୍ସ ବି ବାହାରେ ମିନିମମ୍ 40ରୁ 50 ହଜାର ଟଙ୍କା ଏକ୍ସଟ୍ରା ପେମେଣ୍ଟ କରିବେ କିମ୍ବା ଆପଣ କଲେଜ ଯିବା ପାଇଁ ରେଡ଼ି ରୁହନ୍ତୁ। ଏଇ ଥିଲା ଏଫ୍ଆର୍ଏସ୍କୁ ନେଇକି ଡିଟେଲ୍ ଅପଡ଼େଟ୍। ଠିକ୍ ଅଛି। ଏବଂ ଯେଉଁମାନେ ବି ଆଡ଼ମିସନ୍ କରିବେ, ସବୁ ଜିନିଷ ବୁଝନ୍ତୁ, ଜାଣନ୍ତୁ, ତାପରେ ହିଁ ଆଡ଼ମିସନ୍ କରନ୍ତୁ। ଆପଣ ବିନା ବୁଝିକି ଆଡ଼ମିସନ୍ କରିଦେବେ, ଆପଣ 100% ହଇରାଣ ହେବେ ଏବଂ ହଇରାଣ ଯେତେବେଳେ ଆପଣ ହେବେ, ଆପଣ କେହି ବି ଆପଣଙ୍କୁ ହେଲ୍ପ କରିବେନି। ଠିକ୍ ଅଛି, ମୁଁ ଆଉଥରେ କହିଦେଉଛି, ଏଇ ବର୍ଷ ଏଫ୍ଆର୍ଏସ୍ ଲାଗୁ ହେଉଛି। ଯେଉଁମାନେ ବି ଏଫ୍ଆର୍ଏସ୍ ଲାଗୁ ହେଉନି କହୁଛନ୍ତି, ସେମାନେ I think ଆପଣ ସେମାନେ ଜାଣିନାହାନ୍ତି କିମ୍ବା ସେମାନେ ଜାଣିକି ଆପଣଙ୍କୁ କହୁନାହାନ୍ତି, ତାକି ଆପଣଙ୍କଠୁ ଏକ୍ସଟ୍ରା ପେମେଣ୍ଟ ସେମାନେ ନେଇପାରିବେ। ଆଉ ଯେଉଁମାନେ ଆପଣ ସବୁ ଜାଣିଛନ୍ତି, ସେମାନେ ପିଲା ଆପଣ ସ୍ମାର୍ଟ ହେଇକି ଆଡ଼ମିସନ୍ କରନ୍ତୁ ଏବଂ ଏଫ୍ଆର୍ଏସ୍କୁ କୋର୍ସ ଫି ଇନକ୍ଲୁଡ଼ କରନ୍ତୁ। ଠିକ୍ ଅଛି, କୋର୍ସ ଫି ଇନକ୍ଲୁଡ଼ କଲେ ଆପଣଙ୍କର କିଛି କ୍ଷତି ନାହିଁ। ଆପଣ ବାସ୍ କହିକି ଇନକ୍ଲୁଡ଼ କରିବେ, ଆପଣଙ୍କର ପ୍ରଫିଟ୍ ହେଉଛି। ଏଫ୍ଆର୍ଏସ୍ ଲାଗୁ ହେଉ କିମ୍ବା ନ ବି ଲାଗୁ ହେଉ, ଆପଣଙ୍କୁ କୌଣସି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବନି। ଠିକ୍ ଅଛି, ଆପଣ ଘରେ ରହିକି ବିଏଡ଼୍ କରିପାରିବେ। ଠିକ୍ ଅଛି, ଏବଂ ଏଇ ଜିନିଷ ବି କହିଦେଉଛି କି ଆପଣଙ୍କର ଏଫ୍ଆର୍ଏସ୍ ଲାଗୁ ହେଲେ ବି ଆପଣ ଘରେ ରହିକି ବିଏଡ଼୍ କରିପାରିବେ, ଯେମିତି କରୁଛନ୍ତି। ପଇସା ଦେଇକି ସବୁ କଲେଜ ଆପଣଙ୍କର ରାଜି ହେଇଯିବେ, ପଇସା ଦେଇକି ଆପଣମାନେ ଆଟେଣ୍ଡାନ୍ସ ସେମାନେ ଦେଇଦେବେ। ଠିକ୍ ଅଛି, କୌଣସି ଅସୁବିଧା ରହିବନି। ତ କିଛି ଡରିବାର କିଛି ନାହିଁ। ଯେଉଁମାନେ ବି ଏଫ୍ଆର୍ଏସ୍କୁ ନେଇକି ଡରୁଥିଲେ, କିଛି ଅସୁବିଧା ନାହିଁ। ଆପଣ ଏଫ୍ଆର୍ଏସ୍ ଲାଗୁ ହେଉ କିମ୍ବା ନ ବି ଲାଗୁ ହେଉ, ଯେମିତି ବିଏଡ଼୍ ଆଡ଼ମିସନ୍ କରୁଥିଲେ ସେମିତି ଆଡ଼ମିସନ୍ କରିପାରିବେ, ସେମିତି ଆଡ଼ମିସନ୍ ଚାଲିବ। କ୍ଲିଅର୍? ଆଉ ଯେଉଁମାନେ ନ ବୁଝିକି ଆଡ଼ମିସନ୍ କରିବେ, ସେମାନେ ତ ହଇରାଣ ହେବେ, ସେଇଟା ମୁଁ ଲେଖିକି ରଖନ୍ତୁ। ସେମାନେ ମିନିମମ୍ ଯାହା ହେଲେ ବି 40ରୁ 50 ହଜାର ଟଙ୍କା ପେମେଣ୍ଟ କରିବେ। ଏଇ ଥିଲା ଅପଡ଼େଟ୍ ଏଫ୍ଆର୍ଏସ୍କୁ ନେଇକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।